ପୁଣି ବର୍ଷିଲେ ବୈଜୟନ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଣ୍ଡରାରେ ପାଣି ଟାଙ୍କି ଲୋକାର୍ପଣ ଅବସରରେ ମନ ଇଚ୍ଛା ବର୍ଷିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, କେନ୍ଦ୍ରାପଡ଼ାରେ ଚାଲିଥିବା ପ୍ରଗତିକୁ କିଛି ଲୋକ ବାଧା ଦେବାକୁ ଚାହୁଁଥିଲେ, ଖୋଲାଖୋଲି ଧମକ ଦେଇ ବାଧା ସୃଷ୍ଟି କରିବାକୁ ଚାହୁଁଥିଲେ। ସେତେବେଳେ ମୋ ପାଖରେ ଦୁଇଟି ବିକଳ୍ପ ଥିଲା, ଅଣ ଓଡ଼ିଆ ଅଫିସରଙ୍କ ଚାପରେ ମୁଣ୍ଡ ନୁଆଇଁ ଚୁପ୍ ରହିବା କିମ୍ବା ଆମ ଓଡିଆଙ୍କ ସ୍ୱାଭିମାନ ପାଇଁ ମୁଣ୍ଡ ଟେକି କହିବା। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ଦେଖନ୍ତୁ କିଏ ପିଇବା ପାଣି ଦେଉଛି, କିଏ ଅଟକାଇବା ପାଇଁ ଚାହୁଁଥିଲା। ମୋ ପ୍ରତି ଅନ୍ୟାୟକୁ ସାମ୍ନା କରିବାକୁ ଆପଣଙ୍କ ସ୍ନେହ ସାହସ ଦେଇଛି। ଏବେ ପୁଣି ମୁଁ ମୋ କାମରେ ମାତି ଯାଇଛି। ମୋ ଆଦର୍ଶ ବିଜୁବାବୁ ସର୍ବଦା ଅପ୍ରିୟ ସତ୍ୟ କହୁଥିଲେ, ଆଜି ପ୍ରମାଣ ହୋଇଛି ଅପ୍ରିୟ ସତ୍ୟ କହିଲେ ଅସୁବିଧା। ଏବେ ଓଡ଼ିଶାରେ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିଛି ଆମେ ତାକୁ ସହିବାନି। ମୋତେ କେନ୍ଦ୍ରାପଡ଼ାରୁ କେହି ବାହାର କରିପାରିବେନି ବୋଲି କହିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଅଣ୍ଡାମାଡ଼ ପ୍ରସଙ୍ଗରେ ମଧ୍ୟ ନିଜ ମତ ସ୍ପଷ୍ଟ କରିଛନ୍ତି। ଅଣ୍ଡାମାଡ଼କୁ ମୁଁ ସମର୍ଥନ କରୁନାହିଁ ବୋଲି ସେ କହିଛନ୍ତି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣମାନେ ଜାଣିଛନ୍ତି ଗତ 2-3 ସପ୍ତାହର ଯାହା ସବୁ ଘଟଣା। ମୁଁ ମୋର ଚୁପଚାପ କାମରେ ଲାଗିଥିଲି। ଏଇଭଳି ଅନ୍ୟ ସାଂସଦ ପାଣ୍ଠିର ପିଇବା ପାଣି ପ୍ରକଳ୍ପର ରିଭ୍ୟୁ କରିବା ପାଇଁ, କନଷ୍ଟ୍ରକ୍ସନ୍ କେମିତି ଆଗେଇବ ତାର ଉଦ୍ଘାଟନ କରିବା ପାଇଁ। ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, କିଛି ଲୋକ ମିଡ଼ିଆ ମାଧ୍ୟମରେ ଧମକା ଧମକି ଦେଇଥିଲେ, ମୁଁ ତା ବିରୋଧରେ କହିଥିଲି ଆଉ ଏବଂ ତାର ଫଳାଫଳ ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଟା ପବ୍ଲିକରେ ବି କହିଥିଲି, ମିଡ଼ିଆକୁ ବି କହିଥିଲି ଯେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଥିଲା, ସେଇ ଷଡ଼ଯନ୍ତ୍ରଟି ସଫଳ ହେଇଛି। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ କେନ୍ଦ୍ରାପଡ଼ାର ଲକ୍ଷ ଲକ୍ଷ ବାସୀଙ୍କର ସ୍ନେହ ଏବଂ ସମର୍ଥନ ଯୋଗୁଁ ମୁଁ ମୋର କାମରେ ପୁଣି ଥରେ ମାତିଲିଣି। ଏଭଳି ଆହୁରି ପ୍ରକଳ୍ପ ଅଛି ଯେଉଁଗୁଡ଼ିକ କମ୍ପ୍ଲିଟ୍ କରିବାକୁ ପଡ଼ିବ। ମୁଁ ଭାବୁଛି ଭିନ୍ନ ପ୍ରକାରର ପ୍ରତିବାଦ କରିବା ଉଚିତ। ଅଣ୍ଡା କେଉଁଠି ଆଖିରେ ବାଜିପାରେ, କ'ଣ ହେଇପାରେ, କିନ୍ତୁ ସେ ମହିଳା ଯେଉଁ ପ୍ରକାରର ପ୍ରେସରରେ ଥିଲେ, ସିଏ ଯେଉଁ ଏ ପ୍ରତିବାଦଟି କଲେ, ତା ବୋଲି ନୁହଁ ଯେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ କରାଯିବ, ତା ବୋଲି ନୁହଁ ଯେ ତାଙ୍କୁ ପିଟାଯିବ। ଏଇଟା ଉଚିତ କଥା ନୁହଁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଗତ ବର୍ଷ ମୋ ଉପରେ ଅଣ୍ଡା, ପଥର, ଢେଲା ଫୋପଡ଼ା ହେଇଥିଲା, ସେତେବେଳେ 4 ମାସ କିଛି ଆକ୍ସନ୍ ନିଆ ହେଇନଥିଲା ଏବଂ ଏଇଭଳି ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ କରାଯାଇନଥିଲା। ଏଇଟା ହେଉଛି ହିପୋକ୍ରେସି। ଆମକୁ ଏଇଭଳି ସବୁ କେସ୍କୁ ଏକା ଭଳି ଟ୍ରିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଜି ଶୁଣିଲେ ଆପଣ, ଏଠି ଲକ୍ଷ ଲକ୍ଷ ଲୋକ ଭୋଟ ଦେଇଛନ୍ତି ମୋ ପାଇଁ। ସେମାନେ ଚାହୁଁନାହାନ୍ତି ଯେତେବେଳେ, ତାଙ୍କ ମତାମତ ନେଇକି ମୁଁ ଯାହା ନିଷ୍ପତ୍ତି କରିବି। ଏପର୍ଯ୍ୟନ୍ତ ମୁଁ ୟା ବିଷୟରେ କିଛି ମତ ଦେବା ପାଇଁ ଚାହୁଁନାହିଁ। ମୁଁ କେବଳ କିନ୍ତୁ ଏତିକି କହିବି, ଯେଉଁମାନେ ଲକ୍ଷ୍ମଣ ରେଖା ଟପି ଯାଇଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କର ନିଜ ନୀତି ନିୟମ, ତାଙ୍କ ନିଜର ଆଇନ ଭାଙ୍ଗିକି ରାଜନୀତିରେ ସାମିଲ ହେଇଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଟିକେଟ୍ ବାଣ୍ଟୁଛନ୍ତି, ସେଇମାନେ ଆଗ ଇସ୍ତଫା ଦିଅନ୍ତୁ। ଏଇ ଗୁଣ୍ଡାଗିରି ବିରୁଦ୍ଧରେ ବିଜୁ ଜନତା ଦଳ ସୃଷ୍ଟି କରାହେଇଥିଲା ଏବଂ ବେଶ କିଛି ବର୍ଷ ଗୁଣ୍ଡାମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଉଥିଲା। କିନ୍ତୁ ଗତ 3-4 ବର୍ଷ ହେଲା ପାଲଟି ଯାଇଛି ସିଚୁଏସନ୍ ଏବଂ ମୁଁ ଭାବୁନି ଏଇଟା ବିଜୁବାବୁ ଥିଲେ ୟାକୁ ସହିପାରିଥାନ୍ତେ। ଏବଂ ଯେଉଁ ପ୍ରକାର ଏଇଟା ଗୁଣ୍ଡାଗିରି କେବଳ କେନ୍ଦ୍ରାପଡ଼ାରେ ନୁହଁ, ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଆଇନ ସ୍ଥିତି କ'ଣ, ୟାକୁ ମୁଁ ନିନ୍ଦା କରୁଛି।